ପାକିସ୍ତାନକୁ ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ଭର୍ତ୍ସନା କରାଯାଇଛି। ଭାରତ ପୁଣି ଥରେ ପାକିସ୍ତାନକୁ କଡା ସମାଲୋଚନା କରିଛି। ଜାତିସଂଘରେ ଭାରତ ପୁଣି ଥରେ ପାକିସ୍ତାନକୁ ଉଚିତ ଜବାବ ଦେଇଛି। ଏହାର କପଟପୂର୍ଣ୍ଣ ନୀତି ଏବଂ ମିଥ୍ୟା ପ୍ରଚାରକୁ ପ୍ରକାଶ କରିଛି। ଭାରତର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ପି ହରିଶ ଜାତିସଂଘ ସାଧାରଣ ସଭାରେ ଦୃଢ଼ ମତ ରଖିଛନ୍ତି। ଜମ୍ମୁ ଏବଂ କାଶ୍ମୀର ଉପରେ ପାକିସ୍ତାନର ବାରମ୍ବାର ଭିତ୍ତିହୀନ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ପ୍ରତିବର୍ଷ ଜମ୍ମୁ ଏବଂ କାଶ୍ମୀର ବିଷୟରେ ଭ୍ରାମକ ଏବଂ ଅତିରଞ୍ଜିତ ବୟାନ ଦିଏ। ଏହା ସେହି ଦେଶ ଯିଏ ନିଜ ନାଗରିକଙ୍କ ଉପରେ ବୋମାମାଡ଼ କରେ ଏବଂ ନରସଂହାର କରେ। ଭାରତ କହିଛି ଯେ ଜମ୍ମୁ ଏବଂ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ। ତାଙ୍କ ବିବୃତ୍ତିରେ ଜାତିସଂଘର ଭାରତର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ହରିଶ ପାକିସ୍ତାନର କଥା ଏବଂ କାର୍ଯ୍ୟ ମଧ୍ୟରେ ଥିବା ପାର୍ଥକ୍ୟକୁ ପ୍ରକାଶ କରିଛନ୍ତି। 1971 ମସିହାରେ ଅପରେସନ ସର୍ଚ୍ଚଲାଇଟକୁ ଉଲ୍ଲେଖ କରି ସେ କହିଛନ୍ତି ଯେ ପାକିସ୍ତାନ ନିଜ ସେନା ମାଧ୍ୟମରେ 4 ଲକ୍ଷ ମହିଳାଙ୍କ ବିରୁଦ୍ଧରେ କ୍ରମାଗତ ଗଣବଳାତ୍କାର ଏବଂ ନରସଂହାର ନୀତି ଚଳାଇଛି। ଏହା ଏକ କଳା ଇତିହାସ, ଯାହାକୁ ବିଶ୍ୱ ଭୁଲି ପାରିବ ନାହିଁ। ସେ ବ୍ୟଙ୍ଗାତ୍ମକ ଭାବରେ ପଚାରିଲେ, ଯେଉଁ ଦେଶ ନିଜ ଲୋକଙ୍କ ବିରୁଦ୍ଧରେ ଏତେ ଅତ୍ୟାଚାର କରେ, ସେ କିପରି ମହିଳା, ଶାନ୍ତି ଏବଂ ସୁରକ୍ଷା ପ୍ରସଙ୍ଗରେ ଭାରତକୁ ଆଙ୍ଗୁଠି ଉଠାଇବାକୁ ସାହସ କରିପାରିବ? ଏହି କ୍ଷେତ୍ରରେ ଭାରତର ରେକର୍ଡ ନିର୍ଦ୍ଦୋଷ ଏବଂ ପ୍ରେରଣାଦାୟକ ଏବଂ କେହି ଏହାକୁ କଳଙ୍କିତ କରିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ପାକିସ୍ତାନର ରଣନୀତି କେବଳ ବିଶ୍ୱର ଧ୍ୟାନ ହଟାଇବା ପାଇଁ ଏକ ପ୍ରୟାସ। ଏହା ନିଜର ବିଫଳତା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ଲୁଚାଇବା ପାଇଁ ଭାରତ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ ଆଣୁଛି। ଭାରତୀୟ ରାଷ୍ଟ୍ରଦୂତ ହରିଶ ଜୋର ଦେଇଛନ୍ତି ଯେ ବିଶ୍ୱ ସମ୍ପ୍ରଦାୟ ପାକିସ୍ତାନର ପ୍ରଚାରକୁ ସ୍ପଷ୍ଟ ଭାବରେ ଦେଖେ ଏବଂ ବୁଝିଥାଏ। ସେ ପାକିସ୍ତାନକୁ ଭାରତ ବିରୁଦ୍ଧରେ ମିଥ୍ୟା କାହାଣୀ ଗଢ଼ିବା ପରିବର୍ତ୍ତେ ଏହାର ଆଭ୍ୟନ୍ତରୀଣ ସମସ୍ୟା, ଆତଙ୍କବାଦକୁ ଆଶ୍ରୟ ଦେବା ଏବଂ ମାନବାଧିକାର ଉଲ୍ଲଂଘନ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଭାରତ ଜାତିସଂଘରେ ପାକିସ୍ତାନକୁ ଦାୟୀ କରିଛି। ଭାରତ ବାରମ୍ବାର ଆନ୍ତର୍ଜାତୀୟ ସମ୍ପ୍ରଦାୟକୁ ମନେ ପକାଇ ଦେଇଛି ଯେ ପାକିସ୍ତାନ ଆତଙ୍କବାଦର ସ୍ୱର୍ଗ ହୋଇଛି ଏବଂ ଆତଙ୍କବାଦୀ ସଂଗଠନଗୁଡ଼ିକୁ ତାର ମାଟିରେ ବିକଶିତ ହେବାକୁ ଅନୁମତି ଦିଏ। ତେବେ ହରିଶଙ୍କର ଏହି ବିବୃତ୍ତି ସହିତ ଭାରତ ପୁଣି ଥରେ ସ୍ପଷ୍ଟ କରିଛି, ଏହା କୌଣସି ପ୍ରକାରର ଭ୍ରାମକ ବୟାନକୁ ସହ୍ୟ କରିବ ନାହିଁ ଏବଂ ପ୍ରତ୍ୟେକ ମଞ୍ଚରେ ପାକିସ୍ତାନର ମିଛକୁ ପ୍ରକାଶ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।